ଶୁଣନ୍ତୁ, କିଶୋର ମହାନ୍ତି, କିଶୋର ମହାନ୍ତିଙ୍କର ପରିଚୟ କେବେ କୁହାଯାଇପାରେ ନା, କାରଣ କିଶୋର ମହାନ୍ତିଙ୍କ ସାଙ୍ଗରେ 2004 ମସିହାରେ ମୋର ପରିଚୟ ହେଇଥିଲା। ଏବଂ କିଶୋର ମହାନ୍ତିଙ୍କୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି ବୁର୍ଲା ଇଞ୍ଜିନିୟରିଂ କଲେଜରେ, ଯଦି ମୁଁ କଂଗ୍ରେସ ପାର୍ଟିରେ ଥିଲି, ସେତେବେଳେ ବୀରେନ୍ଦ୍ର ପାଣ୍ଡେ ଏଠି ଥିଲେ ବିଧାୟକ ଏବଂ ବୀରେନ୍ଦ୍ର ପାଣ୍ଡେଙ୍କ ବିରୁଦ୍ଧରେ ଗୋଟେ ଯୁବକ ଲଢ଼େଇ କରୁଛି ଏବଂ ବିଜୁବାବୁଙ୍କ ନୀତି ଆଦର୍ଶରେ ପରିଚାଳିତ ଜନତା ଦଳକୁ ନେଇକି ଲୋକପ୍ରିୟତା ମଧ୍ୟ ବହୁତ ଥିଲା। ଦିନେ ଓହ୍ଲେଇଥିଲି ଝାରସୁଗୁଡ଼ା ଷ୍ଟେସନରେ ଦେଖିବା ପାଇଁ କିଶୋର ମହାନ୍ତିଙ୍କୁ, 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ମାନେ ଯଦିଓ ପରିଚୟ ଦେଇନଥିଲି, କିନ୍ତୁ ଦୂରରୁ ଦେଖିଥିଲି। 2004 ମସିହାରେ ମିଶିବାର ସୁଯୋଗ ପାଇଲି। ଯେତେବେଳେ ବିଜୁ ଜନତା ଦଳ ବିଧାୟକ ହେଲି, ସେ ବିଜୁ ଜନତା ଦଳ ବରିଷ୍ଠ ନେତା ଏବଂ ଏକ ଭିନ୍ନ ମଣିଷ ଥିଲେ କିଶୋର ମହାନ୍ତି। ସମୟ ପରିବର୍ତ୍ତନ ହେଇଛି, କିନ୍ତୁ କିଶୋର ମହାନ୍ତି ପରିବର୍ତ୍ତନ ହେଇନାହାନ୍ତି। କାଉନସିଲର ଜୀବନ ଆରମ୍ଭ କରିଥିଲେ। ଭାରତୀୟ ରାଜନୀତିର ସର୍ବୋଚ୍ଚ ପଦ ଯାହା କହିବେ, ଅପର ହାଉସ୍ର ମେମ୍ବର, ରାଜ୍ୟସଭାର ମେମ୍ବର ଥିଲେ, ବିଧାନସଭାର ବାଚସ୍ପତି ଥିଲେ। ପଦବୀ ପରିବର୍ତ୍ତନ ହେଇଛି, କିନ୍ତୁ କିଶୋର ମହାନ୍ତି ପରିବର୍ତ୍ତନ ହେଇନାହାନ୍ତି। ସେଇ ସାର୍ଟ, ସେଇ ପ୍ୟାଣ୍ଟ ଏବଂ ଗୋଟିଏ ପ୍ୟାଟର୍ନର ଜୋତା। ମୁଁ ସବୁବେଳେ ଦାଦାଙ୍କୁ କୁହେ। ଏବଂ ନିଜ ଜୀବନଟା ଥିଲା dedicated for society, for the people. ଆଜି ଯଦି ଆପଣ ଝାରସୁଗୁଡ଼ା ଜିଲ୍ଲା ଗଠନ ହେଇଛି, ମୁଁ ତ ନିହାତି କହିବି ବିଜୁବାବୁଙ୍କର ଅବଦାନ ଅତୁଳନୀୟ, କିନ୍ତୁ ତାକୁ ଯଦି କିଏ ଗୁଣ୍ଡୁଚି ମୂଷା ଭଳିଆ ଏ ଦାବିକୁ ବିଜୁବାବୁଙ୍କ ଅଳି କତିରେ ଅଳି କରିକି ଆଣିପାରିଥିଲା, ସିଏ ହେଉଛନ୍ତି କିଶୋର ମହାନ୍ତି। ଆଜି ଦେଖୁଛନ୍ତି, ରକ୍ତଦାନ ଶିବିର ହେଉଛି, ଶହ ଶହ ଯୁବକ ରକ୍ତ ଦେଉଛନ୍ତି। ଆଜିକି 30 ବର୍ଷ ତଳେ 1993 ମସିହାରେ ଯେତେବେଳେ ଜିଲ୍ଲା ଗଠନ କରାଗଲା, ବିଜୁବାବୁଙ୍କୁ କ'ଣ ଦେବେ? କିଶୋର ମହାନ୍ତି ଭଳି ଯୁବକ ସେତେବେଳେ ନିଷ୍ପତ୍ତି ନେଲେ ଯେ ବିଜୁବାବୁଙ୍କୁ ଝାରସୁଗୁଡ଼ାବାସୀଙ୍କ ରକ୍ତରେ ଓଜନ କରିକି ସେତିକି ରକ୍ତଦାନ କରିବେ। 30 ବର୍ଷ ତଳେ ଏକଥା ବହୁତ କମ୍ ଯୁବକ ଚିନ୍ତା କରିଥିଲେ। ସେ ଥିଲେ କିଶୋର ମହାନ୍ତି। ଆଜି କିଶୋର ମହାନ୍ତି ନାହାନ୍ତି। ବ୍ରଜରାଜନଗର ବିଧାୟକ ହେଲା ପରେ ଅବହେଳିତ ବ୍ରଜରାଜନଗର, ଯେଉଁଠି ଲଖନପୁର ଅଞ୍ଚଳ, ଯେଉଁଠିକି ଭାରତବର୍ଷର କୋଇଲା ବିଦେଶକୁ ରପ୍ତାନି ଏଇଠୁ ହେଇଥାଏ, ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟ କୋଇଲା ଏଇଠୁ ଯାଇଥାଏ, ସେଇ ଅବହେଳିତ ଅଞ୍ଚଳର ନେତୃତ୍ୱ ନେଲା ପରେ ଆଶା ସଞ୍ଚାର ହୋଇଥିଲା ଲୋକଙ୍କର। ମୋର ମଧ୍ୟ ବିଶ୍ୱାସ ଥିଲା। ଆଜି ବି ମଧ୍ୟ ମୋର ମନେ ପଡ଼ୁଛି, ସବୁବେଳେ ଆଲୋଚନା କରୁ। ଦେଖନ୍ତୁ, ହୀରାକୁଦ ବନ୍ଧ 73 ବର୍ଷ ତଳ ଘଟଣା। ଯେଉଁ ବାସଚ୍ୟୁତ ଲୋକମାନେ, ସେମାନେ କେବେ ଆଶା କରିନଥିଲେ ଜମି ପଟ୍ଟା ପାଇବେ ବୋଲି। ମାନ୍ୟବର କିଶୋର ମହାନ୍ତି ଆଜି ନାହାନ୍ତି, ଲଢ଼େଇ କରିଥିଲେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଇ କିଶୋର ମହାନ୍ତି ଷ୍ଟାର୍ଟ କରିଥିବା ଇନିସିଏଟିଭକୁ ପୂର୍ଣ୍ଣାଙ୍ଗ କରିକି ଆଜି 2226 ପରିବାର ଆଜି ପଟ୍ଟା ପାଇଲେ। ଆଜି ବ୍ରଜରାଜନଗର ଦ୍ରୁତ ବିକାଶ ଚାଲିଛି। ଏ କିଛି ଦିନ ତଳେ ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ ବିଧାୟିକା ଅଳକା ମହାନ୍ତି ମୋ ସହିତ ଯାଇଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଏବଂ ଅଳି କରିଥିଲେ ଯେ କିଶୋର ମହାନ୍ତି ଚାହୁଁଥିଲେ ଯେ ଖଣି ଖାଦାନ ଅଞ୍ଚଳରେ ପିଲାଙ୍କର କର୍ମନିଯୁକ୍ତି ପାଇଁ ଗୋଟେ ଆଇଟିଆଇଟେ ଖୋଲାଯାଉ। ଏବଂ କୃତଜ୍ଞତା ଜଣେଇବି ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5Tର ଚେୟାରମ୍ୟାନ୍ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଅତି ତୁରନ୍ତ ମାତ୍ର 15-20 ଦିନ ଭିତରେ ଘୋଷଣା କରାଗଲା ଯେ ଲଖନପୁରରେ ଆଇଟିଆଇଟି ହେବ। ସ୍ଥାନ ନିରୂପଣ ହେଇଯାଇଛି, ଟଙ୍କା ସାଙ୍କସନ୍ ହେଇଛି, କମିଂ ଇୟର୍ରୁ ପିଲାମାନେ ସବୁ ଆଡ଼ମିସନ୍ ନେବେ। ତେଣୁ ନିହାତି ଭାବରେ କିଶୋର ମହାନ୍ତି ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ସେଭଳି ବ୍ୟକ୍ତି ବହୁତ ବିରଳ ବ୍ୟକ୍ତିତ୍ୱ। ତେଣୁ ଆଜି କିଶୋର ମହାନ୍ତିଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ଆଜି ଶହ ଶହ ଯୁବକ ରକ୍ତଦାନ ଶିବିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ବିଧାୟିକା ଅଳକା ମହାନ୍ତି ତାଙ୍କ ନେତୃତ୍ୱ ନେଉଛନ୍ତି। ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରିବି, କିଶୋରଦା ଯେଉଁଠି ଥିଲେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବି ଏବଂ ସେ ଉପରେ ଥାଇକି ମଧ୍ୟ ଉପଲବ୍ଧି କରୁଥିବେ, ଆଜି ବ୍ରଜରାଜନଗରବାସୀ ତାଙ୍କୁ ଭୁଲି ନାହାନ୍ତି। ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ତାଙ୍କ ଧର୍ମପତ୍ନୀ, ତାଙ୍କର ପରିବାର ବର୍ଗ ସମସ୍ତେ ଉତ୍ସର୍ଗୀକୃତ ଭାବରେ ସେବା କରି ଚାଲିଛନ୍ତି ବ୍ରଜରାଜନଗର ବିକାଶ ପାଇଁ। ସେଥି ତାଙ୍କୁ ଅନେକ ଅନେକ କୃତଜ୍ଞତା। ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।